ଖାଇବା 5 ଟଙ୍କା, ଲକ୍ଷ୍ମୀ ଯୋଜନାରେ ମାମାନଙ୍କ ପାଇଁ ବସ୍ ଭଡ଼ା 5 ଟଙ୍କା, ମିଶନ ଶକ୍ତି ମାମାନଙ୍କୁ 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଲୋନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ 5 ଲାଖ, କିନ୍ତୁ ମାମାନଙ୍କୁ ଅଧିକ 5 ଲାଖ ଟଙ୍କା। ଏସବୁ 5 ଲାଖ ମନେ ରଖିବେ। ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳି। ସେ ଚାହୁଁଛନ୍ତି ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ଏଇଥିପାଇଁ ସେ ଦିନ ରାତି ଖଟିଛନ୍ତି ଆଉ ଦିନ ରାତି ପରିଶ୍ରମ କରୁଛନ୍ତି ଆପଣମାନଙ୍କ ମୁହଁରେ ହସ ଦେଖିବା ପାଇଁ। ଜୟ ଜଗନ୍ନାଥ।
ଦେଖିଦେଲୁ, ଆଉ କିଛି ନା, ଆଉ ଧାଇଁବା ଦରକାର ନାହିଁ।
ଆପଣଙ୍କର ମନ୍ଦିରର ପୁରା ରୂପାନ୍ତରୀକରଣ ହେବ। ଏଛଡ଼ା ରାମଚଣ୍ଡୀ ମନ୍ଦିର କିଏ କିଏ ଦେଖିଛନ୍ତି? ପ୍ରାୟ ସମସ୍ତେ ଦେଖିଛନ୍ତି ରାମଚଣ୍ଡୀ ମନ୍ଦିର। ରାମଚଣ୍ଡୀ ମନ୍ଦିର ଉନ୍ନତିକରଣ ପାଇଁ 2 କୋଟି 50, 2 କୋଟି 20 ଲକ୍ଷ ଟଙ୍କା ମାନନୀୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆଉ ବଟେଶ୍ୱର ମନ୍ଦିର, ବଟେଶ୍ୱର ମହାଦେବ ମନ୍ଦିର ପାଇଁ କୋଟିଏ 50 ଲାଖ ଟଙ୍କା ମାନନୀୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି ଆପଣଙ୍କର। ଆଉ ଛୋଟିଆ ମୋଟିଆ ମନ୍ଦିର ପାଇଁ ତ ଆମ ଓଡ଼ିଶା ଓଡ଼ିଶା କାର୍ଯ୍ୟକ୍ରମରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଥିବା ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ହେବ। କେତେ ଲୋକ ଶ୍ରୀମନ୍ଦିର ଦେଖିଛନ୍ତି? ଏବେ ନିକଟରେ ଶ୍ରୀମନ୍ଦିର ଯାଇଥିଲେ? ପୁରୀ ଯାଇଥିଲେ? କେମିତି ଲାଗିଲା?
ପୁରା ପୁରୀର ପରିକ୍ରମା ପୁରା ରୂପାନ୍ତରୀକରଣ ହେଇଗଲା। ଆସନ୍ତା ଜାନୁଆରୀ 17 ତାରିଖରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସେଇ ପରିକ୍ରମା ମାଙ୍କର ମନ୍ଦିର, ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ହଉଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖିପାରୁନାହାନ୍ତି, ଆଖି ଅନ୍ଧା ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ। ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି, ସେଇଟା ପୁରା ଦେଖିପାରିବେ। ଏଛଡ଼ା ଆପଣମାନଙ୍କର ହାଇସ୍କୁଲର ରୂପାନ୍ତରୀକରଣ କରିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଛତ୍ରପୁର ବ୍ଲକରେ ଥିବା ସବୁ ହାଇସ୍କୁଲକୁ 5Tରେ ସାମିଲ କରିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଏବେ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜର ମଧ୍ୟ ରୂପାନ୍ତରୀକରଣ କରିଛନ୍ତି। କଣ ପାଇଁ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି? ପ୍ରାଇଭେଟ ସ୍କୁଲରୁ ସରକାରୀ ସ୍କୁଲକୁ ଭଲ କରିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଦେଖିବେ, ପ୍ରତ୍ୟେକ ପଞ୍ଚାୟତରେ, ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ହାଇସ୍କୁଲକୁ ଦେଖିବେ, ରୂପାନ୍ତରୀକରଣଟା ଦିଶିବ। ଓନ୍ଲି ଅନ୍ଧା ଲୋକ ରୂପାନ୍ତରୀକରଣ ଦିଶିବ ନାହିଁ। ଯଦି ଆଖି ଠିକ ଅଛି, ତାହେଲେ ପ୍ରତ୍ୟେକ ପଞ୍ଚାୟତରେ ରୂପାନ୍ତରୀକରଣ ଆପଣ ପାଇବେ। ପ୍ରତ୍ୟେକ କଲେଜ, ପ୍ରତ୍ୟେକ ହାୟର ସେକେଣ୍ଡାରୀ ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଏଛଡ଼ା ସ୍ୱାସ୍ଥ୍ୟ ସେବାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟେ CHC କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ରୂପାନ୍ତରୀକରଣ କରିଛନ୍ତି। କୋଉ ଦ୍ୱାରା? ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ପ୍ରାଇଭେଟ ହସ୍ପିଟାଲରୁ ଭଲ ଲାଗିବ। ଗଭର୍ଣ୍ଣମେଣ୍ଟ, ଆପଣ ପ୍ରାଇଭେଟ ହସ୍ପିଟାଲକୁ ଯିବା ଅପେକ୍ଷା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ବିଶ୍ୱାସ କରିକି ଯିବେ। ଗରିବ ଜନସାଧାରଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ହସ୍ପିଟାଲ ଯୋଜନା କରୁଛନ୍ତି, ରୂପାନ୍ତରୀକରଣ କରୁଛନ୍ତି ହସ୍ପିଟାଲରେ, ରୂପାନ୍ତରୀକରଣ କରୁଛନ୍ତି ସ୍ୱାସ୍ଥ୍ୟ ସେବାରେ। କେମିତି ରୂପାନ୍ତରୀକରଣ କରୁଛନ୍ତି? ପ୍ରାୟ 80% ଜନସାଧାରଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। এই ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ପ୍ରତ୍ୟେକ ପରିବାରକୁ 5 ଲାଖ ଟଙ୍କା ଏବଂ ମା ମାନଙ୍କୁ କେତେ ଲାଖ ଟଙ୍କା? ଟିକେ ଜୋରରେ ମା ମାନେ କହିଲେ ଖୁସି ହେବି। କୋଉ ରାଜ୍ୟରେ ବି ଏମିତି ବ୍ୟବସ୍ଥା ନାହିଁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣ ସମସ୍ତଙ୍କୁ ନିଜ ପରିବାରର ସଦସ୍ୟ ବୋଲି ଭାବନ୍ତି, ସେଇ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପ୍ରତ୍ୟେକ ପରିବାରକୁ 5 ଲାଖ ଟଙ୍କା ଏବଂ ମା ମାନଙ୍କୁ 10 ଲାଖ ଟଙ୍କା ଯୋଜନା କରିଛନ୍ତି। ଲକ୍ଷ ଲକ୍ଷ ଲୋକ ପ୍ରତି ମାସ ଉପକାର ପାଉଛନ୍ତି। ଏଇଟା ହଉଛି ରୂପାନ୍ତରୀକରଣର ନମୁନା। ସ୍ୱାସ୍ଥ୍ୟ ସେବାର ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଗରିବ ଜନସାଧାରଣଙ୍କୁ ସଶକ୍ତ କରିଛନ୍ତି। ଆଗରୁ ଆପଣଙ୍କ ପରିବାରରେ କାହାର ହାର୍ଟ ଆଟାକ୍ ହେଲା, ଆପଣ ଭାବୁଛନ୍ତି ଏ ହାର୍ଟ ଆଟାକ୍ ପାଇଁ ମୁଁ ଆପୋଲୋ ହସ୍ପିଟାଲକୁ ଯାଇକି ଟ୍ରିଟମେଣ୍ଟ ନେବି। ଯଦି ଗରିବ ଲୋକ ଥିବେ, ତାଙ୍କର ସାହସ ଆସିବ ନାହିଁ ଆପୋଲୋ ହସ୍ପିଟାଲରେ ପାଦ ପକାଇବା ପାଇଁ, ସମ୍ ହସ୍ପିଟାଲରେ ପାଦ ପକାଇବା ପାଇଁ, କଳିଙ୍ଗା ହସ୍ପିଟାଲରେ ଯାଇକି ଚିକିତ୍ସା ଦେବା ପାଇଁ। ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରୁଛନ୍ତି, ଆପଣଙ୍କୁ ସଶକ୍ତ କରୁଛନ୍ତି, ଆପଣଙ୍କୁ ଏ କାର୍ଡ ଦେଇଛନ୍ତି। ଏଇ କାର୍ଡରେ ଆପଣ ଯୋଉ ବି ବଡ ହସ୍ପିଟାଲ ଅଛି, ଭଲ ହସ୍ପିଟାଲ ଅଛି, ସେଇଠି ଯାଇକି ଆପଣ ଚିକିତ୍ସା ସୁବିଧା କରିପାରିବେ। ଏଇଟା ସ୍ୱାସ୍ଥ୍ୟ ସେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଗରିବ ଜନସାଧାରଣଙ୍କୁ ସଶକ୍ତ କରିବାଟା ଅଛି ଏ ରୂପାନ୍ତରୀକରଣର ମୂଳ ଉଦ୍ଦେଶ୍ୟ। ଗରିବ ପିଲାମାନେ ବଡ଼ ବଡ଼ ସ୍ୱପ୍ନ କରିପାରିବେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସ୍କୁଲର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଆପଣଙ୍କ ଭିତରେ କେତେ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ହାତ ଉଠେଇଲେ। ଠିକ ଅଛି, ପ୍ରାୟ 5% ଲୋକ ଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି। ଆପଣମାନେ ଖୁବ ଶୀଘ୍ର ଖୁସି ଖବର ପାଇବେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ପ୍ରତ୍ୟେକ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବା ପାଇଁ ଆଗେ ଆସିବେ। କଂସାରୀ ବନ୍ଧରେ ଗୋଟେ ବନ୍ଧ କରିବା ବହୁତ ଦିନର ସ୍ୱପ୍ନ ଥିଲା ଆପଣମାନଙ୍କ ସମସ୍ତଙ୍କର। ସେଇଠି ବନ୍ଧ କଲେ ଛତ୍ରପୁର ବ୍ଲକ ଏବଂ ଗଞ୍ଜାମ ବ୍ଲକରେ ବହୁତ ଚାଷୀ ଭାଇ ଭଉଣୀମାନେ ଉପକୃତ ପାଇବେ।
ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ସାଙ୍କସନ କରିଛନ୍ତି? 160 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଇଟା ହଉଛି ଜଳସେଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି, ମନ୍ଦିରର ରୂପାନ୍ତରୀକରଣ କରିଛନ୍ତି, ସ୍କୁଲର ରୂପାନ୍ତରୀକରଣ କରିଛନ୍ତି, ସ୍ୱାସ୍ଥ୍ୟ ସେବାର ରୂପାନ୍ତରୀକରଣ କରିଛନ୍ତି ଏବଂ ଜଳସେଚନ ସୁବିଧାର ମଧ୍ୟ ରୂପାନ୍ତରୀକରଣ କରିଛନ୍ତି। ଆଉ ମିଶନ ଶକ୍ତି ମା ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ? ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଏବେ ଖୁବ ଶୀଘ୍ର 1.5 ମାସ ଭିତରେ ଲକ୍ଷ୍ମୀ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ଗାଡ଼ି ଯିବ, ବସ୍ ଯିବ, ଦିନକୁ ତିନି ଥର ଯିବ। ସେଇ ବସରେ ଆପଣଙ୍କ ଟିକେଟ ଦାମ ରହିବ ମା ମାନଙ୍କ ପାଇଁ 5 ଟଙ୍କା ମାତ୍ର। 5 ଟଙ୍କାରେ ଆପଣ ବ୍ଲକ ଯାଇପାରିବେ। ଏଇଟା ହଉଛି ରୂପାନ୍ତରୀକରଣ। ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5 ଟଙ୍କାରେ ଟିକେଟ ବ୍ୟବସ୍ଥା କରିଛନ୍ତି ମା ମାନଙ୍କ ପାଇଁ ଏବଂ ଷ୍ଟୁଡେଣ୍ଟସ ମାନଙ୍କ ପାଇଁ। ପିଲାମାନେ କିଏ ବି ସ୍କୁଲ ଯିବେ, କଲେଜ ଯିବେ, ସେମାନେ କେମିତି କମ ଟଙ୍କାରେ ଯାଇପାରିବେ, ତାହେଲେ ସେମାନେ ଆରାମରେ ଯାଇପାରିବେ ଆଉ ଟଙ୍କା ଯୋଉ ବି ସେଭ୍ ହବ ସେଇଟା ଅଲଗା କାମରେ ଲାଗିପାରିବେ। ସୋ ଲକ୍ଷ୍ମୀ ଯୋଜନାରେ 5 ଟଙ୍କାରେ ମା ମାନଙ୍କ ଟିକେଟ, ମମତା ଯୋଜନାରେ ଗର୍ଭବତୀ ମା ମାନଙ୍କ ପାଇଁ 5000 ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାର ପିଛା 5 ଲାଖ ଟଙ୍କା, ମା ମାନଙ୍କ ଅଧିକ 5 ଲାଖ ଟଙ୍କା, 10 ଲାଖ ଟଙ୍କା ଏବଂ ମିଶନ ଶକ୍ତିରେ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ତାଙ୍କର ଗୋଟେ ଇଚ୍ଛା, ମା ମାନଙ୍କୁ ଯଦି ସଶକ୍ତ କଲେ ଓଡ଼ିଶା ଆଗେକି ବଢିବ, ଓଡ଼ିଶା ଆଗେକି ଦୌଡ଼ିବ, ସଶକ୍ତ ଓଡ଼ିଶା ଗଠନ ହବ। କିଛି ଲୋକ ରୂପାନ୍ତରୀକରଣକୁ ଆଖିରେ ଦେଖି ପାରୁନାହାନ୍ତି। ପ୍ରତ୍ୟେକ ଗାଁରେ ଥିବା ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି, ହାଇସ୍କୁଲ ରୂପାନ୍ତରୀକରଣରେ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ନୂଆ ଓଡ଼ିଶା ଗଠନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। କୋଉଥିରେ ଗରିବ ଜନସାଧାରଣ ଖୁସିରେ ରହିବେ, ଗରିବ ଜନସାଧାରଣ ବି ବଡ ସ୍ୱପ୍ନ କରିପାରିବେ, ମୋ ଛୁଆକୁ ମୁଁ ଡାକ୍ତର କରିବି, ମୋ ଛୁଆକୁ ମୁଁ ଇଞ୍ଜିନିୟର କରିବି, ମୋ ଛୁଆକୁ ମୁଁ IAS କରିବି। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ରୂପାନ୍ତରୀକରଣ ପଦକ୍ଷେପ ନେଇଛନ୍ତି। ଆପଣ ସମସ୍ତ ସହଯୋଗ କରନ୍ତୁ। ଆଉ ଯୋଉ ବି ମୁଁ ଦରଖାସ୍ତ ପାଇଲି ସେ ଉପରେ ମଧ୍ୟ ଆପଣମାନେ ଖୁସି ଖବର ଖୁବ ଶୀଘ୍ର ପାଇବେ। ଆହାର କେନ୍ଦ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କାରେ ଖାଇବା ଦଉଛନ୍ତି? ସୋ ପାଞ୍ଚଟା 5 ଟଙ୍କା ଆପଣ ମନେ ରଖିବେ, ପାଞ୍ଚଟା ଜିନିଷ ପାଞ୍ଚରେ ମନେ ରଖିବେ। ଆହାର କେନ୍ଦ୍ରରେ ଖାଇବା 5 ଟଙ୍କା, ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ପାଇଁ ବସ୍ ଭଡ଼ା 5 ଟଙ୍କା, ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଲୋନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ 5 ଲାଖ, କିନ୍ତୁ ମା ମାନଙ୍କୁ ଅଧିକ 5 ଲାଖ ଟଙ୍କା। ଏସବୁ 5 ଲାଖ ମନେ ରଖିବେ। ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳି। ସେ ଚାହୁଁଛନ୍ତି ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ଏଇଥିପାଇଁ ସେ ଦିନ ରାତି କାଟିଛନ୍ତି ଆଉ ଦିନ ରାତି ପରିଶ୍ରମ କରୁଛନ୍ତି ଆପଣମାନଙ୍କ ମୁହଁରେ ହସ ଦେଖିବା ପାଇଁ। ଜୟ ଜଗନ୍ନାଥ।